ଗତ 23 ତାରିଖରେ ଆଗଲପୁରଠାରେ ଥିବା ଶ୍ରୀ ବାବା ଧବଳେଶ୍ୱରଙ୍କ ମନ୍ଦିରରୁ ଚୋରି ହୋଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ମନ୍ଦିର କମିଟିର ସହଯୋଗରେ ଆଗଲପୁର ପୋଲିସ ଚୋରି କରିଥିବା ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନା ଅନୁଯାୟୀ, ମନ୍ଦିର କମିଟିର ସଭ୍ୟମାନେ କୌଣସି ସୂତ୍ରରୁ ଖବର ପାଇ ପୋଲିସକୁ ଜଣାଇଥିଲେ। ସେପଟେ ପୋଲିସ ଖବର ପାଇବା ମାତ୍ରେ ସଙ୍ଗେ ସଙ୍ଗେ ଚୋରର ଗ୍ରାମକୁ ଯାଇ ଚୋରକୁ ଗିରଫ କରି ଥାନାକୁ ଆଣିଥିଲେ। ଆଗଲପୁର ଥାନା ଅଧିକାରୀ ଶ୍ରୀ ବାସୁଦେବ ଭୋଇ ଚୋରକୁ ପଚରାଉଚରା କରି ଚୋରି ସାମଗ୍ରୀ ଜବତ କରିଥିବା ସୂଚନା ଦେଇଛନ୍ତି। ଚୋରି ସାମଗ୍ରୀ ମଧ୍ୟରୁ ଏକ 4.5 ଫୁଟର ତମ୍ବା ନାଗ, 3 ଫୁଟର ଏକ 5 ଫେଣୀ ତମ୍ବା ନାଗ, ଚାରୋଟି ଛୋଟ ତମ୍ବା ନାଗ, କଳସ ଓ ପୂଜାରେ ବ୍ୟବହୃତ ସାମଗ୍ରୀ ସବୁ ଚୋରି ହୋଇଥିବା ଜଣାପଡ଼ିଛି। ପୋଲିସର ସୂଚନା ମୁତାବକ, ଚୋର ସମସ୍ତ ସାମଗ୍ରୀ ଏକ ପାଳ ଗଦାରେ ଲୁଚାଇ ରଖିଥିଲା। ଚୋର କହିବା ଅନୁଯାୟୀ ଉକ୍ତ ସ୍ଥାନରୁ ସମସ୍ତ ଚୋରି ସାମଗ୍ରୀ ଜବତ କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ପରେ ପୋଲିସ ଏକ ମାମଲା ରୁଜୁ କରି ଡାକ୍ତରୀ ମଇନା କରି କୋର୍ଟ ଚାଲାଣ କରିଛନ୍ତି। ଉକ୍ତ ଚୋରର ନାମ ହେଉଛି ସୀମନ୍ତ ଶିଖା ଓ ଗ୍ରାମର ଇସା ବୋଲି ଜଣାପଡ଼ିଛି। କେସ୍ ନମ୍ବର 11/24ରେ ଏକ ମାମଲା ରୁଜୁ କରି ପୋଲିସ କୋର୍ଟ ଚାଲାଣ କରିଛି। ଆଗଲପୁର ପୋଲିସ ଏହି ଚୋରଙ୍କଠାରୁ ସୁପର ସ୍ପ୍ଲେଣ୍ଡର ମୋଟରସାଇକେଲ, ଯାହାର ନମ୍ବର CG 04 DC 7383 ଜବତ କରିଛି।
ଥିଲା। ଏ ସଂକ୍ରାନ୍ତରେ ଆମର ଆଗଲପୁର ଥାନାରେ ଗୋଟେ କେସ୍ ହେଇଛି। ଆଉ କେସ୍ର ତଦନ୍ତ ସମୟରେ ଏଥିରେ ଜଣେ ଆକ୍ୟୁଜ୍ ଯିଏ ଏଥିରେ ଇନଭଲ୍ଭ ହେଲା, ତାକୁ ଆରେଷ୍ଟ କରାହେଇଛି ଏବଂ ଯାହା ମନ୍ଦିର ପ୍ରପର୍ଟି ଚୋରି ହେଇଥିଲା ତା ରିକଭରି କରାହେଇଛି। ତାକୁ ଆଜି କୋର୍ଟ ଫରୱାର୍ଡ଼ କରାଯାଉଛି।
ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।